କୁହାଯାଏନି ମାଲୋ, ସୀତାଙ୍କୁ କୁହାଗଲା ପୁଣ୍ୟ ଶ୍ଲୋକା। କାହିଁକି? ପରବ୍ରହ୍ମ ରାମଙ୍କୁ ପୁଣ୍ୟ ଶ୍ଲୋକ କୁହାଗଲା, ସୀତାଙ୍କୁ କାହିଁକି କୁହାଗଲା? ଜୀବନ କାଳ ଭିତରେ ସୀତା ଯାହା ସବୁ କରିଛନ୍ତି ଲୋ ମା, ଯଦି ପାଲା ଦେଖିବାକୁ ଆସିଛ, ଦୁଇ ପଦ କଥା ଶିଖିକି ଯାଅ। ଜୀବନ କାଳ ଭିତରେ ସୀତା ଯାହା ସବୁ କରିଛନ୍ତି, କେବଳ ସ୍ୱାମୀଙ୍କ ଉଦ୍ଦେଶ୍ୟରେ, ସ୍ୱାମୀଙ୍କ ପାଇଁ ହିଁ କରିଛନ୍ତି। ଯେତେ କଷ୍ଟ ଆସିଛି, ଯେତେ ଦୁଃଖ ଆସିଛି, କେବେ ସ୍ୱାମୀକୁ ସେ ନିନ୍ଦା କରିନାହାନ୍ତି। କରିଛନ୍ତି ଆଜ୍ଞା? ଗର୍ଭବତୀ ଅବସ୍ଥାରେ ସ୍ୱାମୀ ବିତାଡ଼ିତ କରିଦେଲେ, ବାଲ୍ମୀକିଙ୍କ ଆଶ୍ରମରେ ଯାଇ ଆଶ୍ରୟ ନେଲେ ସୀତା ଆଜ୍ଞା। ତଥାପି ସ୍ୱାମୀକି ନିନ୍ଦା କରିଛନ୍ତି? ଦୋଷ ଦେଇଛନ୍ତି? ମା, ସେଥିପାଇଁ ସେ ପୁଣ୍ୟ ଶ୍ଲୋକା ଆଜ୍ଞା। ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଜନାର୍ଦ୍ଦନ କିନା ଜଗତ ବଧତି ଅନ୍ନ ଯଶସ୍ୟ ଜନାର୍ଦ୍ଦନ। ଜଗତକୁ ଅନ୍ନ ଦ୍ୱାରା ଯେ ଆଜ୍ଞା ପାହୁନ ଲାଭ କରିଛନ୍ତି, ସେ ହେଲେ ଜନାର୍ଦ୍ଦନ ଭଗବାନ ନାରାୟଣ। ତାହେଲେ ହେ ମୋର ଗୁଣରେ ବିବେକୀ ମହୋଦୟ, ତାହେଲେ ସେଇ ରାଜା ନଳ, ତାଙ୍କର ଯଶ ବା କୀର୍ତ୍ତିଟା କିପରି ପାଲାର କୌଳିକତା ମୌଳିକତାକୁ ଦେଇ ବାବୁରେ ଟିକେ ଟିକେ ଯିବା।